ଆଜି 21 ମାର୍ଚ୍ଚ ୱାର୍ଲଡ ଫରେଷ୍ଟ ଡେ, ବିଶ୍ୱ ବନ ଦିବସ ଅଛି। ତା ପାଇଁ ଏଠି ଆଜି ଇନଅଗୁରେସନ୍ ହେଉଛି ଆମର ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର, ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର। ବହୁତ ମାତ୍ରାରେ ଏଠି ଦର୍ଶକମାନେ ଆସିଛନ୍ତି ଏଠି ଉପଭୋଗ କରିବା ପାଇଁ ଏ ସୁବିଧାର। ଏଠି ଆପଣଙ୍କୁ ଜେଟ୍ ସ୍କି ଏବଂ ତା ସହିତ ସ୍ପିଡ଼ ବୋଟ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱାଟର ସ୍ପୋର୍ଟସ୍ ଯେଉଁ ରହୁଛି, ସେଇଟା ତାର ଲୁତ୍ଫ ଆପଣ ଲାଭ ଆପଣ ଉଠାଇ ପାରିବେ ଏଠି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି। ତା ସହିତ ବନ ସଂରକ୍ଷଣ ସମିତି ଆର ନିଗା ରଖିକି ତାଙ୍କର ରେଭିନ୍ୟୁ ସେୟାରିଂ ମଡ଼େଲ ହିସାବରେ ଜଣେ ପ୍ରାଇଭେଟ୍ ଏଜେନ୍ସି, ଯାହାକୁ ଆମେ ଟ୍ରିପଲ୍ ପି ମୋଡ଼ କହିପାରିବୁ, ଏଭଳିଆ ଜଣେ ପ୍ରାଇଭେଟ୍ ଏଜେନ୍ସି ତାଙ୍କର ଫ୍ୟାସିଲିଟି ଏଠି ପ୍ରୋଭାଇଡ଼ କରିକି ଆମେ କେମିତି ତାଙ୍କୁ ଲୋକଙ୍କୁ ଇଏ ସୁବିଧା ଆମେ ଉପଲବ୍ଧ କରିକି ଦେଇପାରିବୁ, ତା ପାଇଁ ଇଏ ଯେଉଁ ଚେଷ୍ଟା ଚାଲିଥିଲା, ତାର ଆଜି ସଫଳ ପ୍ରୟାସ ସଫଳ ଏଠି ହେଇଯାଇଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ହି ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି, ବହୁତ ହି ଶୁଭଙ୍କର ପଦକ୍ଷେପ ଅଛି। ଯେହେତୁ ଆପଣ ଜାଣିଥିବେ କି ସାଉଥ ଓଡ଼ିଶାର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଯାହାକୁ ଆମେ କହୁଛୁ, ତାର ଟୁରିଜମ୍ ପୋଟେନ୍ସିଆଲ ଇମେନ୍ସ ଅଛି, ଇନଫାଇନାଇଟ୍ ଅଛି। ଏଇଠି ଆମ ପାଖରେ ବାଲିମେଳା ଅଛି, ଆମ ପାଖରେ ସତୀଗୁଡ଼ା ଅଛି, ଆମ ପାଖରେ ମଲ୍ଲିକେଶ୍ୱର ମନ୍ଦିର ଅଛି, ମାନେ ମା ମୁତ୍ୟାଲମା ମନ୍ଦିରଙ୍କର ପାହାଡ଼ ଅଛି। ତ ଇଏ ସବୁ ଜିନିଷ ଅଛି। କଲଚରାଲ ଟୁରିଜମ୍ ପାଇଁ ଆମ ପାଖରେ ବଡ଼ ଯାତ୍ରା ଅଛି। ତ ଇକୋ ଟୁରିଜମ୍ ପାଇଁ ଆଜିକାର ଇଏ ଯେଉଁ ସତୀଗୁଡ଼ା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ତ ଆପଣ ଦେଖିପାରିବେ କି କେଉଁ ଭଳିଆ ଲୋକ ତାର ଆନନ୍ଦ ଉଠାଇ ପାରିବେ। ଆଉ ଆସନ୍ତା କିଛି ସମୟରେ ଯେବେ ଲୋକ ରିଟ୍ରିଟ୍ କରିବାକୁ ପିସଫୁଲ୍ ଲୋକେସନ୍ସ ଖୋଜୁଛନ୍ତି, ସେ ଟାଇମ୍ରେ ମାଲକାନଗିରି ଗୋଟେ ୟୁନିକ୍ ହଟସ୍ପଟ୍ ହିସାବରେ ଲୋକଙ୍କ ସାମ୍ନାକୁ ଆସିବ।
ଧନ୍ୟବାଦ। ସମସ୍ତଙ୍କୁ ବିଶ୍ୱ ବନ ଦିବସର ଶୁଭକାମନା ଓ ଶୁଭେଚ୍ଛା ଆମର ମାଲକାନଗିରି ଜିଲ୍ଲାର ଆଉ ଏ ଉପଖଣ୍ଡର ବି ସବ୍ ଡିଭିଜନାଲ ଲେଭେଲରେ ବି କିଏ ଆମର ଆୱାର୍ଡ଼ି ମାନେ ପାଇଛନ୍ତି। ଗୋଟେ ଜିପି, ଗୋଟେ ସ୍କୁଲ ଏଜୁକେସନ୍ ଇନଷ୍ଟିଟ୍ୟୁସନକୁ ଆୱାର୍ଡ଼ ବି ଦିଆହେଇଥିଲା ଆମର ଫରେଷ୍ଟ୍ରି ଡେ ତରଫରୁ। ଆଉ ବାକି ଆମର ଛଅଟା ଜିପି କେଉଁଠି ଆମର ବେଶୀ ନିଆଁ ଉପରେ ଆଉ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସେମାନେ ସହଯୋଗିତା କରିଛନ୍ତି, ତାଙ୍କ ସେ ଜିପି ଗୁଡ଼ାର ବି ସରପଞ୍ଚମାନଙ୍କୁ ଆମେ ଏଇଠି ସମ୍ମାନିତ କରିଛୁ ଏ ଫରେଷ୍ଟ ଡେ ପାଇଁ। ଆମର district administration, police department and ବିଭିନ୍ନ ଲାଇକ୍ ପିପଲ ପ୍ରତିନିଧି, ପ୍ରଜାପ୍ରତିନିଧି ମାନେ ବି ଆସିଥିଲେ ଆଉ ଆମକୁ ଇଏ ଜିନିଷକୁ ବହୁତ ସଫଳ କରିଛନ୍ତି।
छत्तीसगढ़ सुकमा जिले से आए हैं, घूमने के लिए आए। बहुत अच्छी जगह है उड़ीसा पे। यहाँ पे सतीगुड़ा डैम बोटिंग कर रहे हैं लोग, देखने में बहुत अच्छा लग रहा है। व्यू बहुत सुंदर है, सब चीज़ अच्छा है, अच्छी सुविधा है, साफ सफाई भी बहुत अच्छी है, गार्डन अच्छे हैं। अच्छा मनोरंजन के लिए अच्छा जगह है, बच्चों के लिए भी और फैमिली के लिए भी। यहाँ पे बोटिंग का सुविधा दिखा, गार्डन में आप फ्री होकर के घूम सकते हो अच्छे से। प्लेस अच्छा है, मतलब ज़्यादा उतना मतलब हौच पौच नहीं लगता, भीड़ भी जैसा रहेगा तो अच्छे से मेंटेन हो जाएगा, इतना अच्छा प्लेस है। हाँ, टूरिस्ट को बोलना चाहोगे कि वो भी आए, अच्छे से शांति से घूमे और कचरा ना फैलाए। डस्टबिन जगह जगह पे लगा हुआ है। अगर वो खाने पीने का कुछ भी आइटम लेकर के साथ में घूम रहे हैं तो उसको डस्टबिन के अंदर डालें। बस सफाई पे ध्यान दें टूरिस्ट जो आ रहे हैं वो।